ଦିନ ଆସି ଘଡ଼ି ହେବାକୁ ବସିଲାଣି, ହେଲେ ସାକ୍ଷୀ ସେମିତି ହିଁ ତା ଆଖିରୁ ଲୁହ ଗୁଡ଼ାକ ଗଡ଼େଇ ଚାଲିଥାଏ, ଯେମିତି ଅଙ୍କାମୁକା ନଈର ଧାର ପରି। କିନ୍ତୁ ଅବା ଏକଥା କାହାକୁ ଯେ ଜଣା। ସନ୍ଧ୍ୟା ହେବାକୁ ବସିଛି, ତଥାପି ତା ଆଖିରେ ଟିକେ ବି ହେଲେ ପଲକ ପଡ଼ୁନାହିଁ। ସେମିତି ଈଷତ୍ ଆକାଶର ଦୂର ଦିଗନ୍ତକୁ ଚାହିଁ ରହିଛି ଆଉ ଲକ୍ଷ୍ୟ କରୁଛି ବିହଙ୍ଗଗଣକୁ ଦେଖି। ଆଉ ସେହି ମୁହୂର୍ତ୍ତରେ କାହିଁ କେତେ ଯେ ପ୍ରଶ୍ନ ତରଙ୍ଗରେ ଢେଉ ଖେଳିଲା ଭଳି ଠିକ୍ ସେମିତି ହିଁ ଉଙ୍କି ମାରି ଉଠିଛି। ସତରେ କ'ଣ ଏ ବାହ୍ୟାନ୍ତର ଦୁନିଆ ଏତେ ସୁନ୍ଦର, ଯେଉଁଠି ପରାଧୀନତାର ଶବ୍ଦ ହିଁ ନାହିଁ, କେବଳ ସ୍ୱାଧୀନତାର ହିଁ ଦୃଶ୍ୟ? ହଠାତ୍ ସେ ଭାବିଛି, ନା ଆଉ ସହି ହେବନି। ସାଙ୍ଗେ ସାଙ୍ଗେ ସେ ପକ୍ଷୀର ମନ ନେଇ ବଞ୍ଚିବାକୁ ଇଚ୍ଛା କରିଛି। ସେ ଅବା କ'ଣ ଜାଣେ ପଞ୍ଜୁରୀ ଭିତରର କଥା। ପାଗିଳୀ ମାଆଟି ସେ ଆଉ ତା ଚାଳ ଘର, ଏଇଟା ହିଁ ତା ଦୁନିଆ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କି ବର୍ଷା, କି ଖରା, କି ଶୀତ, ଏସବୁକୁ ତ ସହି ସହି ତା ଶରୀର ତ ପୁରା କାଠେ ହିଁ ଗଲାଣି। ବୟସ ମାତ୍ର 7 ବର୍ଷ। ପାଖ ଆଖରେ ପଡ଼ା ପଡ଼ୋଶୀ ଜାରଜ ଜାରଜ ବୋଲି ଡାକନ୍ତି। ତାକୁ କି ଜଣା ତାର ଅର୍ଥ? ତାର ଅବା କି ଦୋଷ? ହେଲେ ଏ ସମାଜ ତାକୁ ବଞ୍ଚିବାକୁ ଦେଲେ ତ। ମା ତ ତାର ପ୍ରାୟ 90% ପାଗଳି ହେଇଗଲାଣି, ଆଉ ଯେ କ'ଣ ବାକି ଅଛି? ସବୁବେଳେ ସେଇ ଛିଣ୍ଡା ପୁଟୁଳାଟେ ଧରି କାନ୍ଦିବାକୁ ଲାଗେ ଭୋ ଭୋ ହେଇକି। ଏକଥା ସାକ୍ଷୀ ନଜର କରିକି ବି ଅଣଦେଖା କରିଦିଏ। ପୂର୍ବ ଭଳି ଠିକ୍ ବେଳ ଘଡ଼ି ହେବାକୁ ବସିଛି, ଠିକ୍ ସେମିତି ହିଁ ପ୍ରଶ୍ନ ଉଙ୍କି ମାରି ଉଠିଛି, ଯାହା ସବୁବେଳେ ଉଠେ, ମୁଁ କିଏ, ମୋ ପରିବାର କ'ଣ, ଆଉ ଶେଷରେ ମୋ ବାପା କିଏ? ଏମିତି ବହୁତ ସାରା ପ୍ରଶ୍ନ ପ୍ରତିଧ୍ୱନିତ ହୋଇ ଯେମିତି ତା କର୍ଣ୍ଣପଟକୁ ଆବଦ୍ଧ କରିନେଇଛି। କିନ୍ତୁ ସାକ୍ଷୀର ଜୀବନରେ ସାକ୍ଷୀ କହିଲେ କେହି ନାହିଁ। ଅଛି କେବଳ ସୂର୍ଯ୍ୟ, ଚନ୍ଦ୍ର, ତାରା, ନଈପଠା ଆଉ ବନଲତା ଗହନ, ଆଉ ତାର ଅତି ନିଜର ଦିଟୋପା ଲୁହ। ଏମିତି କେତେ କଥା ସେ ପାହାଡ଼ ଉପରେ ଲେଖିଦିଏ ତାର କୁନି କୁନି ହାତରେ। କିନ୍ତୁ ଅକୁହା ମୁଖ ପାଲଟିଥିବା ସାଥୀ ପାହାଡ଼ଟି ସେ କି ଦେବ ଉତ୍ତର? ତା ଜୀବନ ଯେମିତି ମରୁଭୂମିର ମୃଗତୃଷ୍ଣା ପରି ପାଲଟି ଯାଇଛି। ଶେଷରେ ପାଦ ଚାପି ଚାପି ଅସ୍ଥିରତା ସମ୍ବରଣ କରିଛି ଆଉ ଫେରି ଯାଇଛି କୁଡ଼ିଆକୁ। ସତେ ଯେମିତି ଜୀବନଟା ତା ପାଇଁ ଅଭିଶପ୍ତ ହିଁ ପାଲଟି ଯାଇଛି। ବିସ୍ତୀର୍ଣ୍ଣ ପ୍ରାନ୍ତର ଛାତିରେ ଆଉ ଯେ ସେ କେତେ ଭାର ସହିବ? ସତେ ଯେମିତି ଜୀବନଟା ଅବିଚଳିତ ହୋଇ ଶୋଇ ପଡ଼ିଛି ପୁରା ନିଶାସକ୍ତ ଅବସ୍ଥାରେ। କ'ଣ ଏଇ କଅଁଳ ବୟସରେ ପୁଣି ଥରେ ଶ୍ୟାମଳ ଦୁର୍ବା ଉଠିପାରିବ? ସବୁଦିନ ସେ ପର ଘରେ ଅଇଁଠା ବାସନ ମାଜି ଯେତିକି 2ଟା ପଇସା ରୋଜଗାର ହୁଏ, ଓଳିଏ ଖାଇଲେ ଆଉ ଓଳିଏ ନିର୍ଜଳା ଉପବାସ। ଆଉ ଏକ ଦିନ ସେ ଆକାଶର ଚାନ୍ଦିନୀ ରାତିକୁ ଚାଳ ଛପର ଫାଙ୍କ ଦେଇ ଚାହିଁ ରହିଛି ଆଉ ଜହ୍ନମାମୁକୁ ମନେ ମନେ ପୁରା ବହୁତ ଝୁରିବାରେ ଲାଗିଛି। ପରନ୍ତୁ ଆକାଶଟି ମେଘାଚ୍ଛନ୍ନ ତ ଥିଲା, ହେଲେ ସେତିକି ଜ୍ୟୋତିମାନ ଦୃଶ୍ୟ ନଥିଲା। ସତେ ଯେମିତି ଆକାଶର ଗ୍ରହ ନକ୍ଷତ୍ର ଗୁଡ଼ାକୁ କି ଫୁଙ୍କିକି ଲିଭେଇ ହିଁ ଦେଇଛି, ଯେମିତି ତା ଜୀବନରେ ହେଇଛି। ଠିକ୍ 15 ଦିନ ପରେ ପୂର୍ଣ୍ଣିମାର ରାତି ହେଇଛି, ଆଉ ପୂର୍ବ ଭଳି ଅବସ୍ଥା ନାହିଁ। ଗ୍ରହ ନକ୍ଷତ୍ର ମାନ ଉପସ୍ଥିତି ଅଛି ସତ, ତଥାପି ଜୀବନ ତାକୁ ଅଲୋଡ଼ା ଲାଗିଛି। ମନେ ମନେ ଭ୍ରମରେ ସେ ବହୁତ ଭ୍ରାନ୍ତି ହୋଇପଡ଼ିଛି। ସତେ ଯେପରି ପୂର୍ଣ୍ଣିମା ରାତିର ସମୁଦ୍ର ଜୁଆର ଫୁଲି ଉଠି ତା ଅନ୍ତର ଆତ୍ମାକୁ ଚାପୁଡ଼ି ଧରି ଶ୍ୱାସରୁଦ୍ଧ କରିଦେଉଛି। ସେଦିନ ବି ଠିକ୍ ଅସୀମ ପ୍ରତୀକ୍ଷାର ଶେଷ ପ୍ରାନ୍ତ ଘଟିଛି। ସତେ ଯେମିତି ଆଶା ଆକାଂକ୍ଷା ଭୂମିସାତ ହୋଇପଡ଼ିଛି। ଯେବେ ସବୁକିଛି ମରିଯାଇଛି, କରୁଣ ସ୍ୱରରେ ଗାଇ ଉଠିଛି, ଜୀବନ ଜୁଆର ଆସୁ ପଛେ ଯେତେ, ଜୀବନ ଜୁଆର ଆସୁ ପଛେ ଯେତେ, ଜୀବନ ଅନ୍ଧାରେ ଆଲୁଅର ଉପସ୍ଥିତି ଅବା ନ ଆସୁ ପଛେ, ପ୍ରଗତି ପଥେ ନିଶ୍ଚୟ ମୁଁ କରିମି ଗତି, ଦେଉ ପଛେ ଦୁନିଆ ମୋତେ ଯେତେ ନିନ୍ଦା ଅପବାଦ, ବ୍ୟାକୁଳ ହୃଦୟକୁ ମୋର କରିବି ମୁଁ ଥୟ। ଏତିକି କହି ଶେଷରେ ସେ ଚୁପ୍ ହେଇଯାଇଛି। ତା ପରଠୁ ଯେବେ ବି ଝଡ଼ ଆସିଛି, ମୁଣ୍ଡ ପାତି ସବୁ ସେ ସହ୍ୟ କରିଛି ଆଉ ଗୀତି ଆକାରରେ ଏମିତି ହିଁ ଗାଇ ଚାଲିଛି। ସେ ନିଜେ ବି ଜାଣିନଥିଲା ଅସୀମ ପ୍ରତୀକ୍ଷାର ଶେଷ ପ୍ରାନ୍ତ ଦୁଃଖ ବିଷାଦର ଅନ୍ତ ବି ଘଟାଇବ ବୋଲି। ଏମିତି ବହୁ ବର୍ଷ ବିତି ଯାଇଛି, ତା ମଧ୍ୟରେ ବହୁତ ଖ୍ୟାତି ଅର୍ଜନ କରିଛି ଆଉ ପାଗେଳି ମାଆକୁ ବି ପୁନରୂପେ ନିରୋଗ କରିବାରେ ସକ୍ଷମ ବି ହୋଇଛି। ନୂଆ ଘର ବି କିଣି ନେଇଛି, ପୁରୁଣା କୁଡ଼ିଆକୁ ବି ଛାଡ଼ି ଦେଇଛି। ଆଉ ଠିକ୍ ସମୟ ଦେଖି ମାଆକୁ ତାର ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛି। ମୋ ବାପା କିଏ? ସେ ବଞ୍ଚିଛନ୍ତି ତ? ସେ କ'ଣ କରନ୍ତି ମା? ତାଙ୍କର କ'ଣ ଆମ କଥା କେବେ ମନେ ପଡ଼ୁନଥିବ? ଶେଷରେ ମା ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି। ଚାଲି ଯାଇଛନ୍ତି କୋଠରୀ ଭିତରକୁ। ପୁଟୁଳାଟେ ଆଣି ଧରେଇ ଦେଲେ ସାକ୍ଷୀ ହାତରେ। ସାକ୍ଷୀ ଖୋଲୁ ଖୋଲୁ ପ୍ରଥମେ ଗୋଟେ ଫଟୋ ଫ୍ରେମ୍ ଦେଖିଲା ଆଉ ଖୁସିରେ ସେ ପଚାରିଲା, ମା ଇଏ କିଏ ମା? ଆଉ ସେତେବେଳେ ପ୍ରଶ୍ନର ଜବାବ ଦେଇ କହୁଥାନ୍ତି ମା, ସାକ୍ଷୀ ସେ ତ ବାପା। ସାକ୍ଷୀ ବହୁତ ଖୁସି ହେଇଗଲା, କହିଲା, କ'ଣ ମା, ସେ ମୋ ବାପା, ସତ କହୁଛ? ତାପରେ ପୁରୁଣା ଡାଏରୀଟେ ତା ନଜରକୁ ଆସିଛି ଆଉ ତାକୁ ଧରି ବଗିଚାକୁ ଚାଲି ଯାଇଛି। ପଢ଼ି ଚାଲିଛି ଆଉ କାନ୍ଦି ଚାଲିଛି। ଆଖିରେ ତ ତା ଲୁହ ଥିଲା ସତ, ମନରେ ପ୍ରଶ୍ନ ଆସୁଥିଲା, ଏଇଟା ସୁଖ ଅବା ଦୁଃଖର ଏକ ଅଂଶ କ'ଣ ଥାଇପାରେ? ଆଉ ସେ ଡାଏରୀରେ ଲେଖାଥିଲା, ମା ସାକ୍ଷୀ, ସବୁ ପଢ଼ିସାରି ମନ ଊଣା କରିବୁନି। ତୁ ଯେବେ ମୋ ଗର୍ଭରେ 7 ମାସର ହୋଇଥିଲୁ, ଝିଅଟିଏ ଜାଣି ତୋ ବାପା ତୋତେ ମାରିଦେବାକୁ ବସିଥିଲେ। ତାପରେ ତୋତେ ବଞ୍ଚେଇବାକୁ ଯାଇ ମୁଁ ଅଧ ରାତିରେ ଘର ଛାଡ଼ିବାକୁ ବାଧ୍ୟ ହେଲି। ଭାବିଲି ଏତେ ବଡ଼ ଦୁନିଆ, କିଏ ବା ସାହାରା ହେବ? ଆତ୍ମହତ୍ୟା କରିବାକୁ ବି ବାହାରିଲି, ପୁଣି ଭାବିଲି ପାପି ହାତରୁ ଯାହାକୁ ରକ୍ଷା କଲି, ନିଜେ ପାପି ପରି କିପରି ପାଲଟିଯିବି? ହେଲେ ତୋର ଅବା କ'ଣ ଦୋଷ? ମୁଁ ମୋର ସବୁ ସୁନା ରୂପା ବିକି ଗୋଟେ ଘର ଖଣ୍ଡେ କିଣିନେଲି ତତେ ଏଇ ନୂଆ ଦୁନିଆକୁ ଆଣିବା ଲାଗି। ଆଶା କରୁଛି ଡାଏରୀ ପଢ଼ି ସାରି ତୁ ତୋର ସବୁ ପ୍ରଶ୍ନର ଉତ୍ତର ପାଇସାରିଥିବୁ। ଶେଷରେ ପଢ଼ିସାରି ମାର ଚରଣ ସ୍ପର୍ଶ କରିଛି ଆଉ ପଛ କଥା ନ ଭାବି ଆଗକୁ ବଢ଼ିବ ବୋଲି ସେ ମନେ ଦୃଢ଼ ମନୋବଳ ବାନ୍ଧି ରଖିଛି। ପରବର୍ତ୍ତୀ ସମୟରେ ସେ ଭ୍ରୂଣ ହତ୍ୟା ଉପରେ ଏକ ପୁସ୍ତକ ରଚନା କଲା, ଯେଉଁଟା ଥିଲା ଜୀବନର ଏକ ସର୍ବଶ୍ରେଷ୍ଠ ମୋଡ଼। ଆଉ ସର୍ବଶେଷରେ ସେ ଜାତୀୟ ପୁରସ୍କାର ବି ପାଇଲା। ଜୀବନର ପ୍ରତିଟି ପାହାଚକୁ ସେ ଲକ୍ଷ୍ୟ କରି ଆସୁଥିଲା। ଆଜି ଦେଖ ତ, ସଫଳତା ଆଜି ତା ହାତ ମୁଠାରେ ପାଇ ସେ ବହୁତ ଖୁସି ହେଲା। ସତେ ଯେମିତି ସେ ଡାଏରୀ ହିଁ ତା ଜୀବନ ରଙ୍ଗକୁ ଆହୁରି ରଙ୍ଗମୟ କରିଦେଲା ଚିରଦିନ ଲାଗି। ସେହିଦିନଠାରୁ ସେ ଆଉ ଜାରଜ ଛୁଆର ବୋଲି ଶୁଣିବାକୁ ପାଇନାହିଁ କି ଆଗ ଭଳି ଆଉ ସେମିତି ପ୍ରଶ୍ନ ଉଙ୍କି ବି ମାରି ଉଠିନି। ସେହିଠୁ ସେ ବୁଝିଛି ଜୀବନରେ ନିଜର ପରିଚୟ ସୃଷ୍ଟି ଏକାନ୍ତ ଆବଶ୍ୟକ। ଯେଉଁ ସମାଜ ଦିନେ ତାକୁ ଛି ଛି କହୁଥିଲା, ଆଜି ସେଇ ହିଁ ସମାଜ ତାକୁ ପୂଜା କରୁଛି। ଜୀବନ କାଳ ଶେଷ ହେବାକୁ ବସିଲାଣି ସତ, ହେଲେ ଲେଖିବାର ଅଭ୍ୟାସ ସେ ତା ଜୀବନରେ କେବେ ବି ଛାଡ଼ି ନଥିଲା। ଆଉ ଏଇଟା ଥିଲା ସାକ୍ଷୀର ଜୀବନର କାହାଣୀ।